ଗଣେଶ ମୂର୍ତ୍ତି, କଲସ, ଲଣ୍ଠନ, ଚା କପ୍, ଏନ୍ତା କେତନି କେତେ ମାଟି ବନା ସାମାନ। ଧାଡ଼ିକେ ଧାଡ଼ି ସଜା ହେଇଛେ ବଡ଼ି, ପାପଡ଼ ସାଙ୍ଗେ ଭିନ୍ ଭିନ୍ ରକମର ମସଲା। ବଲାଙ୍ଗୀର ସହର ଭିତରେ ସରକାରଙ୍କର ଆଡ଼ୁ ଖୋଲା ଯାଇଥିବା ଏସ୍ଏଚ୍ଜି ଦୁକାନର ଇ ହେଉଛି ଦୃଶ୍ୟ। କଲେକ୍ଟରଙ୍କର ଅଫିସ ପାଶେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଲାଗି ଭିନ୍ ଭିନ୍ ସାମାନ ବିକ୍ରି କରବା ଲାଗି ଖୋଲିଛେ ଏ ଦୁକାନମାନେ। ଜିଲ୍ଲାର ଭିନ୍ ଭିନ୍ ଗାଁନେ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କର ହାତବନା ଜିନିଷ ଏଠାନକେ ବିକ୍ରି କରବା ଲାଗି ବ୍ୟବସ୍ଥା କରାଯାଇଛି। ସକାଳର 10 ବଜାନୁ ରାତିର 8 ବଜା ତକ ଇ ଦୁକାନ ଖୋଲା ରଖବା ଲାଗି ନିଷ୍ପତ୍ତି ହେଇଛେ। ଇ ଦୁକାନ ହେବାନୁ ଲୋକଙ୍କୁ ବରଷ ଗୁଟା ଭିନ୍ ଭିନ୍ ହାତବନା ଜିନିଷ ମିଲି ପାରବାନୁ ଲୁକେ ବି ବନେ ଖୁସ୍।
ବଲାଙ୍ଗୀରବାସୀ କି ଅଞ୍ଚଳବାସୀ ବର୍ଷକ ଥରେ ଖୋଜିଲେ ପାଉଥିଲୁ, ସେଟା ପ୍ରତିଦିନ ଏନ ଆଭେଲେବଲ୍ ହେବା। ଆଉ ଏଇ ଜାଗାଟା ଲୋକଙ୍କର ଲାଗି ସୁବିଧା ହେବା, ଯେନ୍ଟା ବର୍ଷେ ତକ ତାଙ୍କର ଚାହିଦା ମୁତାବକ ଯେନ୍ଟା କିଣମୁ ବୋଲୁଥିଲେ ହ୍ୟାଣ୍ଡକ୍ରାଫ୍ଟ ରିଲେଟେଡ୍ ପ୍ରଡକ୍ଟ ମାନେ, ସେଟା ସବୁଦିନ ତ ଆଭେଲେବଲ୍ ମିଲବା। ଆଉ ଇନେ ଅଧିକା ଆମକୁ ଲାଭ ମିଲବା, ଯେନ୍ଟା ଆମେ କାମ କରି କରି ରଖିକରି କେନ୍ ପ୍ରୋଗ୍ରାମ ଗଲେ ଯା ବିକି ପାରୁଥିଲୁ, ସେଟା ପ୍ରତିଦିନ ତାର କିଛି କଷ୍ଟମର ନେବେ ଆର୍ ଯେନ୍ଥିରେ ପଇସା ପାଇମୁ ବୋଲିକରି ଆଶା ରଖୁଛୁ।
ସାମାନ ମାନେ ତ ନୂଆ ଭେରାଇଟି ଅଛେ, ଭଲ ଲାଗୁଛେ ସବୁ ଦେଖବାର୍ ଲାଗି। ଏଟା ତ ପହଲା ମୁଇଁ ଅଙ୍କଲ ନଉଛେ। ଭେରାଇଟି ନୂଆ ନୂଆ ଭେରାଇଟି ସବୁ ଅଛେ, ସବୁଆଡ଼େ ଦେଖିଲେ ସବୁ ଆସିକରି ମାନେ ଲୋକ ସବୁକେ ଯେନ୍ ଟାକବାର୍ ଲାଗି ପଡୁଥିଲା ମାଟି ସାମାନ ଲାଗି, ଏଇଟା ଗୋଟେ ନୂଆ ଗୋଟେ ଅଛେ ଦେଖବାର୍ ଲାଗି ଇନକେ।
ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କର ବିକ୍ରି କେନ୍ଦ୍ରକେ ବଲାଙ୍ଗୀର ପିଡିଡିଆରଡିଏ ମହେଶ୍ୱର ସ୍ୱାଇଁ ଉଦ୍ଘାଟନ କରିଥିଲେ। ଇହାଦେ ଦୁଇଟା କୁଠାନେ 15ଟା ଏସ୍ଏଚ୍ଜି ଗ୍ରୁପର ମହିଳା ଜିନିଷପତ୍ର ବିକ୍ରି କରୁଛନ୍। ଆଇଲା ଦିନେ ଆହୁରି କୁଠି ବନେଇ ଜିଲ୍ଲାର ଅଲଗା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସାମିଲ କରବାର ଲାଗି ଲକ୍ଷ୍ୟ ରଖିଛେ ଜିଲ୍ଲା ପ୍ରଶାସନ।
ଯେ ଆମର କାଣା ଥିଲା, ବର୍ଷକୁ ଥରେ ଆମେ ଲୋକ ଉତ୍ସବରେ ଖାଲି ଆମର ମାର୍କେଟିଂଟା କରିପାରୁଥିଲୁ, ବାକି ରେଷ୍ଟ ଆମେ 11 ମାସ ଘରେ ବସି ରହୁଥିଲୁ। ତ ସେଥିଲାଗି ଆମକୁ ଡିଆରଡିଏ ସହିତ କଥାବାର୍ତ୍ତା ହେଲୁ, ସେମାନେ ଆମକୁ ଏଇ ଷ୍ଟଲ୍ଟା ଦେଲେ, ଯଦ୍ୱାରା ଆମର ଟାଉନ୍ ଆଉ ଅର୍ବାନ୍ ରୁରାଲ୍ ଦୁହି ଆଡ଼ର ଏସ୍ଏଚ୍ଜି ମାନେ ଆସିକରି ତାଙ୍କର ପ୍ରଡ଼କ୍ଟ ଆମକୁ ପ୍ରତ୍ୟେକ ଦିନ ଏଇଟା ଖୋଲା ରହିବ। ସବୁ ଏସ୍ଏଚ୍ଜି ମା ମାନେ ତାଙ୍କର ପ୍ରଡ଼କ୍ଟ ଆମକୁ ଇନ ଦଉଛନ୍, ଆମେ ତାଙ୍କର ସବୁ ପ୍ରଡ଼କ୍ଟ ବିକ୍ରୟ କରିବୁ।
ଆମର ବଲାଙ୍ଗୀର ଜିଲ୍ଲାର ଯେତେ ଓମେନ୍ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ତାଙ୍କ ଯେଉଁ ପ୍ରଡ଼କ୍ଟ ସବୁ ତିଆରି କରୁଛନ୍ତି ତାକୁ ପ୍ରମୋଟ୍ କରିବା ପାଇଁ ଆଜି ବଲାଙ୍ଗୀର ଟାଉନରେ ଏଇଟା ଗୋଟେ ସେଲ୍ ସେଣ୍ଟର ଆଜି ଆରମ୍ଭ କରାଯାଇଛି। ଏଠି ଆମେ ପ୍ରଥମ ଥର ପାଇଁ ଦୁଇଟି ବର୍ତ୍ତମାନ ରୁମ୍ ବର୍ତ୍ତମାନ ଦେଇଛୁ, ଯେଉଁ ଅଛନ୍ତି ମହିଳା ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି। ଆଗାମୀ ଦିନରେ ଏହାକୁ ଆହୁରି ପର୍ଯ୍ୟାୟକ୍ରମେ ବଢ଼ାଯିବ।
ଆର୍ କୌଣସି ମେଲା ମହୋତ୍ସବକେ ଅଟକିବାର ଲାଗି ନାଇଁ ପଡ଼େ। ସହର ଭିତରେ ଖୋଲିଛେ ସରକାରୀ ଏସ୍ଏଚ୍ଜି ଦୁକାନ। ଆର୍ ଏଇ ଗୋଟେ ଜାଗାନ ମିଲୁଛେ ଟେରାକୋଟା ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ହାତ ତିଆରି ଜିନିଷ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।